ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜର ବାର୍ଷିକ ଅଧିବେଶନ ଅନୁଷ୍ଠିତ। ପୁରୀସ୍ଥିତ ମୌଜିବେଗ ଆଞ୍ଚଳିକ ଜୋନ୍ର 550 ଘର ରଙ୍ଗଣୀ ସମିତି ପକ୍ଷରୁ ସ୍ଥାନୀୟ ତେରହଳଠାରେ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜର ବାର୍ଷିକ ଅଧିବେଶନ ଗତ 24 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ରଙ୍ଗଣୀ ସମାଜରେ ରହୁଥିବା ଗରିବ ଶ୍ରେଣୀର ଲୋକଙ୍କର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଓ ଅନ୍ୟାନ୍ୟ କୃତିତ୍ୱରେ ସହାୟତା ସହଯୋଗ କରିବା ସହିତ ନୃତ୍ୟ, ଗୀତ, ଅଭିନୟ କ୍ଷେତ୍ରରେ ରୁଚି ରଖୁଥିବା ରଙ୍ଗଣୀ ସମାଜର କଳାକାରମାନଙ୍କୁ ଏକାଠି କରି ତାଙ୍କ କଳାକୃତିର ବିକାଶ ନିମନ୍ତେ ଉତ୍ସାହିତ କରିବା ପାଇଁ ପୁରସ୍କୃତ କରାଯାଇଥିଲା। ଆଜିକାଲିର ସମାଜରେ ଭାଇ ଭାଇ ଓ ପରିବାର ମଧ୍ୟରେ ଏକତା ରହୁନଥିବା ବେଳେ ରଙ୍ଗଣୀ ସମାଜ ପକ୍ଷରୁ ଏପରି ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ।
Bureau report, PS News Bharat.